ଚାରିଆଡ଼େ ଚାଲିଛି ନୂଆବର୍ଷର ଧୁମ୍। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ନୂଆବର୍ଷରେ ରାଜନେତାମାନେ ବିଭିନ୍ନ ସଂକଳ୍ପ ନେଇଛନ୍ତି। ଦଳର ଉନ୍ନତି ପାଇଁ କାମ କରିବାକୁ କିଛି ନେତା ସଂକଳ୍ପ ନେଇଥିବା ବେଳେ କେହି କେହି ରାଜ୍ୟରେ ଚାଲିଥିବା ଦୁର୍ନୀତି ହଟାଇବା ଲାଗି ସଂକଳ୍ପ ନେଇଛନ୍ତି। ବିଦାୟ ନେଇଛି 2011, ପାଦ ଥାପିଛି 2012। ନୂଆବର୍ଷରେ ନୂଆ ସଂକଳ୍ପ, ପୁରୁଣା କଥାକୁ ଭୁଲି ଆଗକୁ ବଢ଼ିବା ଆଉ ରାଜ୍ୟ ପାଇଁ କିଛି କରିବାର ପ୍ରତିଶ୍ରୁତି। ଆମେ କହୁଛୁ ବିଭିନ୍ନ ଦଳର ନେତାଙ୍କ କଥା। ନୂଆବର୍ଷର ମାହୋଲ ଭିତରେ ଏମାନେ ବା କିପରି ବାଦ ପଡ଼ନ୍ତେ? ସକାଳୁ ସକାଳୁ ନେତାଙ୍କ ଘରେ କର୍ମୀଙ୍କର ଭିଡ଼ ଲାଗିଥିଲା। ଏହି ବର୍ଷ ସଂଗ୍ରାମର ବର୍ଷ ହେବ ବୋଲି ବିଜେପି ନେତା କହିଛନ୍ତି।
ଆମର ଯେଉଁ ସଂକଳ୍ପ ନେଇ ଆମେ ଚାଲିଛୁ ରାଜ୍ୟ ପାଇଁ, ସେ ସଂକଳ୍ପ ରହିବ ବାହାରେ, ସେଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଆଶା କରୁଛୁ ଓଡ଼ିଶା କିଛି ପରିବର୍ତ୍ତନ ହେବ।
ସଂକଳ୍ପ ରହିବ 2012 ମସିହା ଏକ ସଂଘର୍ଷ ବର୍ଷ ହେବ। ଖଣି, ପାଣି, ଜମି, କୋଇଲା, ଡାଲି ଦୁର୍ନୀତି ସରକାରକୁ ପୁରା ବେକ ଯାଏଁ ଗ୍ରାସ କରିକି ରଖିଛି। ତାକୁ ଦୂର କରିବା ପାଇଁ ସଂଗ୍ରାମ ଜାରି ରହିବ।
ସେହିପରି କଂଗ୍ରେସ ମଧ୍ୟ ନୂଆ ବର୍ଷକୁ ନେଇ ବେଶ ଉତ୍ସାହିତ। ଏହି ବର୍ଷ ଦଳକୁ ବହୁ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ରାଜ୍ୟବାସୀଙ୍କ ନିକଟରେ ପ୍ରକୃତ ତଥ୍ୟ ପହଞ୍ଚାଇବା ସହ ରାଜ୍ୟର ଉନ୍ନତି ପାଇଁ କାମ କରିବାକୁ ସଂକଳ୍ପ ନେଇଛି ଦଳ। ବିଜେଡି ଯେପରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛି, ତାହାକୁ ବରଦାସ୍ତ କରାଯିବନି ବୋଲି କଂଗ୍ରେସ କହିଛି।
ଦଳ ସଂକଳ୍ପ ନେଉଛି, ସତ କହିବୁ, ମିଥ୍ୟା କହି ରାଜନୀତି କରିବୁ ନାହିଁ, ଓଡ଼ିଶାବାସୀଙ୍କର ମଙ୍ଗଳ କରିବୁ। ଯେପରି ବର୍ତ୍ତମାନ ରାଜ୍ୟ ସରକାର କହିଚାଲିଛନ୍ତି କେନ୍ଦ୍ର ଅବହେଳା, ଆମେ ପ୍ରତିଷ୍ଠା କରୁଛୁ କେନ୍ଦ୍ର ଅବହେଳା କରୁନି, ଆମ ରାଜ୍ୟ ସରକାର ଅବହେଳା କରୁଛନ୍ତି।
ଦଳ କିଭଳି ଅଧିକ ଶକ୍ତିଶାଳୀ ହେବ, ଆଗକୁ ଚାଲିପାରିବ ଏବଂ ପଞ୍ଚାୟତ ନିର୍ବାଚନରେ ଲଢ଼େଇର ସମ୍ମୁଖୀନ ହେବ, ଏ ପାଇଁ ପ୍ରତ୍ୟେକ କଂଗ୍ରେସ କର୍ମୀ ସଂକଳ୍ପ ନେବାର ଆବଶ୍ୟକତା ଅଛି।
2011 ଥିଲା ବିଜେଡି ଲାଗି ସଂଘର୍ଷର ବର୍ଷ। ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। 2012 ବର୍ଷରେ ଏସବୁକୁ ଭୁଲି ଆଗକୁ ବଢ଼ିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ପଞ୍ଚାୟତ ନିର୍ବାଚନରେ ଭଲ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ କହିଛନ୍ତି।
ତେଣୁ ଯେହେତୁ 2012 ମସିହା ପ୍ରାରମ୍ଭରେ ପଞ୍ଚାୟତରାଜ ନିର୍ବାଚନ ହେବାକୁ ଯାଉଛି, ଭଲ ଲୋକ ପଞ୍ଚାୟତ ବ୍ୟବସ୍ଥାରେ ନିର୍ବାଚିତ ହେଇ ଆସନ୍ତୁ, ତାହେଲେ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶ ତ୍ୱରାନ୍ୱିତ ହେବ।
ତେବେ ଚଳିତ ବର୍ଷ ହିଁ ସବୁ ଦଳ ଲାଗି ଚ୍ୟାଲେଞ୍ଜର ବର୍ଷ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।